ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏଇ ଗାଁ ମାଟିରେ ଥରେ ଗାଁ ତ ସ୍ଥାପନ ହେଇନଥିଲା, ଆମର ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ବାଟ ଦେଇ ଯାଉଥିଲେ ଏବଂ ରାତ୍ରି ଯାପନ କରିଥିଲେ। ସକାଳୁ ସକାଳୁ ଗୋଟେ ବର କାଠି ଖଣ୍ଡେ ଆଣି ଦାନ୍ତ ଘଷି ପୋତି ଦେଇଥିଲେ ଯେ ସେଠି ଗୋଟେ ବର ଗଛ ହେଲା, ବିରାଟ ବଡ଼ ବର ଗଛ। ଗାଁ ଲୋକେ ଧୀରେ ଧୀରେ ସେଠି ଜନବସତି ଆରମ୍ଭ କଲେ ଏବଂ ଗାଁ ନାଁ ରଖିଲେ ବଡ଼ ମୂଳ। ଆଜି ସେ ଗାଁ ନାଁ ବଡ଼ ମୂଳେଇରେ ପରିଣତ ହେଇଛି। ଆମ ଗାଁ ଅନେକ ଜ୍ଞାନୀ ଗୁଣୀଙ୍କୁ ଜନ୍ମ ଦେଇଛି। ତା ଭିତରେ ଅଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ସ୍ୱର୍ଗତ ସୁରେନ୍ଦ୍ରନାଥ କାନୁନଗୋ, ଆଉ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆହୁରି ଏମିତି ଅନେକ ଗର୍ବ ଗୌରବକୁ ନେଇ ଆମର ଏ ଗାଁ ବଡ଼ ମୂଳେଇ ଆଗରେ। ଆସନ୍ତୁ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର।
କେଡ଼େ ସୁନ୍ଦର କଥାଟିଏ। ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ବାଟେ ଯାଉଥିଲେ, ଦାନ୍ତ କାଣ୍ଡି ଗୋଟେ ଖେଞ୍ଚିଦେଲେ ଯେ ଇଏ ଗୋଟେ ବୃକ୍ଷ ହେଇଗଲା, ବିରାଟ ବଡ଼ ବର ବୃକ୍ଷ, ନାଇଁ କି? ମହାପୁରୁଷଙ୍କର, ହଁ, ମହାପୁରୁଷଙ୍କର ଗାଦି ମଧ୍ୟ। ଆମେ ତ ଏଠି ଠିଆ ହେଇଛେ। ଆମ ଗାଁର ନାମକରଣ?
ଆମର ଗ୍ରାମର ନାମକରଣ ହେଉଛି ବହୁ ପ୍ରାଚୀନ। ଏଠି ବର ମୂଳକୁ ନେଇକି ଆଜି ବଡ଼ମୂଳେଇ ନାମରେ ଆପଣ ଆସି ପହଞ୍ଚନ୍ତି। ଏଠି ପୁରୀରୁ ଯେତେବେଳେ ମହାପୁରୁଷ ଅଚ୍ୟୁତ ଏଇ ବାଟ ଦେଇ ଫେରୁଥିଲେ, ଏଠି ଏଇ ଗାଁରେ ତାଙ୍କର କିଛି ଆତ୍ମୀୟମାନେ ଥିଲେ, ଯିଏକି ତାଙ୍କୁ ଅନୁରୋଧ କରିଥିଲେ ବିଶ୍ରାମ କରିବା ପାଇଁ। ଏସବୁ ବିଶ୍ରାମ ତଳରେ ସିଏ ଏଠି କିଛି ଦିନ ବିଶ୍ରାମ କରିଥିଲେ ଏବଂ ବିଶ୍ରାମ ସମୟରେ ଏଇଠି ତାଙ୍କ ଦାନ୍ତ କାଠି ଘଷିବାର ଗୋଟେ ବର ଡାଳରେ ଦାନ୍ତ ଘଷୁଥିଲେ, ଏଇ ସ୍ଥାପନ କରିଦେଇଥିଲେ। ଆଜି ଆପଣ ଦେଖିବେ ଏଇ ବରଗଛ ଆଜି 700 ବର୍ଷ ତଳର। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ବିଭୂତି ଯୋଗ ପ୍ରାପ୍ତି ହେଇଥିଲେ। ଆଜି ଯେଉଁ ହଜାର ହଜାର ଲୋକ ଅଚ୍ୟୁତାନନ୍ଦଙ୍କର ଭକ୍ତ ଅଛନ୍ତି ଏବଂ ସେ ଭକ୍ତମାନେ ଆଜି ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ଏ ସ୍ଥାନ ବିଷୟରେ କେହି ଆସି ପଚାରିକି ବୁଝିନାହାନ୍ତି ଇଏ ଗୁପ୍ତ ଗାଦି ବୋଲି। ଆଜି ଭଗବାନଙ୍କର ସେଇ ଇଚ୍ଛା, ଆମେ ବହୁତ ଦିନ ଧରି କରୁଥିଲେ, ସମୟ ଆସିବ ୟାର ପ୍ରକାଶ ଘଟିବ, ପ୍ରଘଟ ହେବ। ଏ ହେଉଛି ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଗାଦି। ଏ ଗୁପ୍ତ ଗାଦିର ମହିମା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଲୋକ ଦେଖେଇବ।
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଏକ ପବିତ୍ର ସ୍ଥାନରେ ଠିଆ ହେଇଛେ, ଯଶୋବନ୍ତ ଅଚ୍ୟୁତ ଅନନ୍ତଙ୍କ ପୀଠରେ, ଆଉ ପାଖରେ ବି ସାଇବାବାଙ୍କ ମନ୍ଦିର ଅଛି।
ଅଚ୍ୟୁତ ଅନନ୍ତ। ଆଜ୍ଞା।
ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ ଆଉ କ'ଣ କ'ଣ ସବୁ ମଠ ମନ୍ଦିର ଆମ ଗାଁରେ ଅଛି?
ଆଚ୍ଛା, ଆଉ ମନ୍ଦିର ଅଛି ମହାଦେବ ମନ୍ଦିର, ତେରେଶ୍ୱର ମହାଦେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେରେଶ୍ୱର ମହାଦେବ। ସେ ମହାଦେବ ମନ୍ଦିର ତାଙ୍କର ଐତିହ୍ୟ ବିଷୟରେ ବୋଧେ 2000 ବର୍ଷ କି ଅଧିକ ହେବ। ଆଉ ମନ୍ଦିର ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଗାଦି ଅଛି।
ଆଜ୍ଞା।
ଏବଂ ଆଉ ଗୋଟିଏ ମନ୍ଦିର ଅଛି ଗୋପୀନାଥଜୀ ମନ୍ଦିର, ଏବଂ ଆଉ ଗୋଟିଏ ମନ୍ଦିର ଅଛି ମା ମଲ୍ୟାଣୀ, ମା କଲ୍ୟାଣୀ, ସାଧାରଣତଃ ତାକୁ କଲ୍ୟାଣମୟୀ ବୋଲି ତାକୁ କୁହାଯାଏ।
ଆଜ୍ଞା, କ'ଣ କ'ଣ ସବୁ ପର୍ବପର୍ବାଣୀ?
ପର୍ବ ଆମର ଦୋଳଯାତ୍ରା ମୁଖ୍ୟ ପର୍ବ, ଅନ୍ୟ ଦଶହରା ଗୋଟେ ବଡ଼ ପର୍ବ ହୁଏ।
ଆଜ୍ଞା,
12 ମାସରେ 12ଟି ପର୍ବ ହୁଏ, ପୂର୍ଣ୍ଣିମା ହୁଏ।
ପର୍ବ ଆମ ଗାଁରେ ହୁଏ।
ଏବଂ ପ୍ରତି ଗୁରୁବାର ଦିନ ମହାପୁରୁଷ ଅଚ୍ୟୁତାନନ୍ଦ ପାଇଁ ଏକାକ୍ଷର ମେଳା ହୁଏ ପ୍ରତ୍ୟେକ ଗୁରୁବାର ଦିନ। ସେଦିନ ମଧ୍ୟ କେହି କେହି ଭକ୍ତ ସେଠି ଦିଅନ୍ତି। ପ୍ରତି ଗୁରୁବାର ଦିନ ଗୋଟେ ସମାଗମ ହୁଏ, ସେ ମଧ୍ୟ ସେଠି କରାଯାଏ।
ଯା, ଏଇଟା କେବେଠାରୁ, ଯେବେଠୁ ଗାଁ ବସିଲାଣି ସେବେଠାରୁ?
ଏବଂ ମା ମଲ୍ୟାଣୀ ହଁ, ଗାଁ ମଧ୍ୟ ଆଜି 600 700 800 ବର୍ଷ ପୂର୍ବ କଥା।
ଆଜ୍ଞା ଆଜ୍ଞା।
ଏବଂ ମା ମଲ୍ୟାଣୀ, ମା କଲ୍ୟାଣୀ ସେଠି ମଧ୍ୟ ଜନ୍ତାଳ ହୁଏ ଦଶହରା ସମୟରେ। ଏବଂ ଆଗେ ହେଉଥିଲା ପଶୁ ଜନ୍ତାଳ, ଏବେ ଉଠି ଯାଇଛି। ଆମେ ଏବେ ଅନ୍ୟ ଜନ୍ତାଳ କରୁଛୁ, ବଳି ପ୍ରଥା ଉଠେଇ ଦେଇଛୁ।
ବଳି ଆଉ ନାହିଁ ଆମର। ଯାହା କେଡ଼େ ସୁନ୍ଦର କଥାଟା କହିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଏବଂ
ହଉ ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ଇଏ ଗୋଟେ ପ୍ରବାହମାନ କଥା। ବହୁ ଆଗରୁ ହରିକାନନକୁ, ମାଗୁଣୀ ମହାନ୍ତି ଏମାନେ ଅଞ୍ଚଳର ମାମଲତକାର ଥିଲେ ଏବଂ ଚାରିଖଣ୍ଡ ଗାଁର ଲୋକ ତାଙ୍କୁ ମାନୁଥିଲେ। ତା ପର ଅବସ୍ଥାରେ ସୁରେନ୍ଦ୍ରନାଥ କାନୁନଗୋ ଆସିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ସେ ଗାନ୍ଧୀଙ୍କ
ଗାନ୍ଧୀଙ୍କ ଆଦର୍ଶରେ ସେ ସଦାବେଳେ ଅନୁପ୍ରାଣିତ ଥିଲେ। ସେ ଖଦଡ଼ି ପିନ୍ଧୁଥିଲେ।
ଆଉ କିଏ ମାନେ?
ପଞ୍ଚାନନ କାନୁନଗୋ, ହଁ, ସେ ବିଧାୟକ ଏଠି ଥିଲେ, ପ୍ରଥମ ବିଧାୟକ, ସର୍ବ କମ୍ ବୟସରେ ବିଧାୟକ ହେଇଥିଲେ, କମ୍ ବୟସରେ।
ଆଜ୍ଞା, ପ୍ରଥମ ବିଧାୟକ, କମ ବୟସ।
ତାପରେ ସେ ଜଣେ ସୁସଂଗଠକ ମଧ୍ୟ,
ଆଜ୍ଞା, ମନ୍ତ୍ରୀ ମଧ୍ୟ ହେଇଥିଲେ,
ମନ୍ତ୍ରୀ ହେଇଥିଲେ। ତାପରେ ସିଏ ସୁଲେଖକ, ଅର୍ଥମନ୍ତ୍ରୀ ହେଇଥିଲେ, ସୁଲେଖକ ମଧ୍ୟ।
ଅର୍ଥମନ୍ତ୍ରୀ, ଅର୍ଥମନ୍ତ୍ରୀ।
ସିଏ ଅନେକ ବହି ଲେଖିଛନ୍ତି। ତାଙ୍କର ଗୋଟେ ବହି ମଜୁରୀ, ଯେଉଁଟାକି ଖଟିଖିଆ ମୂଲିଆମାନଙ୍କ ପାଇଁ ଗୋଟେ ଉପାଦେୟ ବହି ସବୁଠାରୁ।
ଆଜ୍ଞା,
ସେଥିରେ ସେ ରିଫ୍ଲେକ୍ଟ କରିଛନ୍ତି, ପ୍ରତିଫଳିତ କରିଛନ୍ତି କିପରି ମାନେ ଖଟିଖିଆ ମୂଲିଆମାନଙ୍କର ଦୁଃଖଟାକୁ ସେଥିରେ ସେ ପ୍ରତିଫଳିତ କରିଛନ୍ତି।
ଖଟିଖିଆ ମଜୁରୀ। ତାହେଲେ ମୋଟାମୋଟି ଭାବରେ ଆମ ଗାଁର ଗର୍ବ ଗୌରବ ଭର୍ତ୍ତି ହେଇକି ଅଛନ୍ତି। ଆଉ
ଭର୍ତ୍ତି ହେଇକି ଅଛନ୍ତି। ଆଜ୍ଞା ଆଜ୍ଞା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା। ବଡ଼ ମୂଳେଇ କେଡ଼େ ସୁନ୍ଦର ଏବଂ ବହୁ ପୁରାତନ ଗାଁ ଆମର। ଏଠି ଶିକ୍ଷାର ବ୍ୟବସ୍ଥା କେମିତି କ'ଣ, କ'ଣ କ'ଣ ସବୁ ସ୍କୁଲ ଅଛି?
ଶିକ୍ଷା ତ ଏଠି ଉଚ୍ଚ ପ୍ରାଇମେରୀ ସ୍କୁଲ ଅଛି, ତା ଦେହରେ 110 ଜଣ ପିଲା। 1953 ମସିହାରୁ ଆରମ୍ଭ ହେଲାଣି ସ୍କୁଲଟି।
ଆଜ୍ଞା, ଏଇ ପ୍ରାଇମେରୀ ପରେ କେଉଁଠିକି ପିଲା ଯାଆନ୍ତି ପଢ଼ିବା ପାଇଁ?
ପିଲା ଏଠୁ 2 କିଲୋମିଟର ବଡ଼ବିଲି ଗୋପବନ୍ଧୁ ବିଦ୍ୟା ମନ୍ଦିର ଯାଆନ୍ତି ପାଠ ପଢ଼ିବାକୁ।
ତାପରେ କଲେଜ?
ତାପରେ କଲେଜ ଏପଟେ ଅଡ଼ଶପୁର କଲେଜ, ବୈଦ୍ୟନାଥ ସ୍ୱୟଂ ସାଧନ ମହାବିଦ୍ୟାଳୟ, ଏପଟେ ଡିକେନ୍ କଲେଜ ଏରଞ୍ଚକୁ ଯାଆନ୍ତି ପଢ଼ିବାକୁ।
ଆମର କେବଳ ଏଇ ପ୍ରାଥମିକ ବିଦ୍ୟାଳୟଟି ଆମର ଏଠି ଯାହା ଅଛି, ଅଙ୍ଗନବାଡ଼ି ଫଙ୍ଗନବାଡ଼ି ଏମିତି ସବୁ ଥିବ ତ?
ଏଇଠି ଅଛି, ଅଙ୍ଗନବାଡ଼ି ଅଛି, 3ଟି ଅଙ୍ଗନବାଡ଼ି ଅଛି।
ଆଜ୍ଞା, ଏ କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି?
ଶିକ୍ଷାର ତ ମୁଖ୍ୟ ସମସ୍ୟା ହେଉଛି ଟିଚରମାନଙ୍କର ଅଭାବ। ଏଠି ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, ଟିଚର ଅଛନ୍ତି ସମୁଦାୟ 3 ଜଣ 4 ଜଣ ଟିଚର ଅଛନ୍ତି।
ଆଜ୍ଞା, ୟା ପାଇଁ କାହାକୁ ଲେଖା ଲେଖି କଲେଣି ନା?
ହଁ, ବହୁବାର ପ୍ରଶାସନ ପାଖରେ ତାଙ୍କର ଆପତ୍ତି ଅଭିଯୋଗ ଜଣାଇ ସାରିଛୁ ଆମେ ତାଙ୍କୁ।
ସେ କ'ଣ କହୁଛନ୍ତି?
ଦବା ଆସିଲେ ଏଥରକ ଦବା, ଆରଥରକ ଦବା, ଏମିତି ଗଡ଼େଇ
ଆସିବ ମାନେ କୋଉଠୁ ଆସିବ ସେଟା ତ ପଚାରିଲେନି ନା? ଆପଣମାନେ ଟିକେ ଘୋ କରିବା କଥା ନା, କାହିଁକି ମୁଁ ଜାଣିପାରୁନି ତ, କାହିଁକି ଏତେ ସୁପ୍ତ କ'ଣ ପାଇଁ?
ଭୋ ଗାଁରେ କିଛି ନାହିଁ ଯେ,
ସବୁ ଶୋଇସାରିଲେଣି ଆଉ।
ସବୁ ଶୋଇ ପଡ଼ିଲେଣି, ଆଉ ନାହିଁ ସେ ବ୍ୟବସ୍ଥା।
ଆଚ୍ଛା, ହଉ, ଆଜ୍ଞା ଆଜ୍ଞା।
ଆଜ୍ଞା ନମସ୍କାର। ଆମ ଗାଁର ଲୋକମାନଙ୍କ ଚଳଣି ସମ୍ପର୍କରେ କ'ଣ କେମିତି କରିକି ଚଳନ୍ତି ଗାଁ ଲୋକେ?
ଆମର ମୁଖ୍ୟ ହେଉଛି କୃଷି ଉପରେ ନିର୍ଭର। 80 ଭାଗ ଲୋକ ଆମ ବଡ଼ମୂଳେଇରେ, 80 ଭାଗ ଚାଷବାସ।
ଚାଷବାସ କଲେ କ'ଣ ଫସଲ?
ମୁଖ୍ୟତଃ ଧାନ ଉପରେ ନିର୍ଭର କରନ୍ତି।
ଆଜ୍ଞା, ମାନେ
ତାପରେ ଅଛି ପନିପରିବା କରୁଛନ୍ତି।
ଧାନ ପରେ ମୁଗ, ବିରି ଏସବୁ,
ବାଦାମ, କୋଳଥ, ବିରି ସବୁ।
ଚାଷ ଛଡ଼ା ଆଉ କ'ଣ କରି ଚଳନ୍ତି ଗାଁ ଲୋକେ?
ଚାକିରି କରୁଛନ୍ତି କିଛି 10%ରୁ 15% ଚାକିରି କରୁଛନ୍ତି, ଆଉ 20% ଲୋକ ଆଜ୍ଞା।
ଚାକିରି ମାନେ କୋଉ କୋଉ ଜାଗାରେ ସବୁ?
ସବୁ ସେକ୍ରେଟାରୀ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେକ୍ରେଟାରୀ।
ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ଅଛନ୍ତି 5 ଜଣ 6 ଜଣ ଖଣ୍ଡେ ଅଛନ୍ତି।
ଭାରତ ବାହାରେ?
ଭାରତ ବାହାରେ ଅଛନ୍ତି ସେ 4 ଜଣ।
ହଁ ଏ ଚାକିରି ଛଡ଼ା ବ୍ୟବସାୟ ବାଣିଜ୍ୟ?
ଆଜ୍ଞା। ବ୍ୟବସାୟ ବାଣିଜ୍ୟ ଗାଁରେ ଯେଉଁମାନେ ସବୁ ବେକାରୀ ଅଛନ୍ତି, ସେ ଯେଉଁଠି ଦୋକାନ ବଜାର କରିକି ଗାଁରେ ଚଳୁଛନ୍ତି, କି ବି ଯାଇ ବାହାରେ କରୁଛନ୍ତି।
ଆଚ୍ଛା, ହଉ ହଉ ଆଜ୍ଞା ଆଜ୍ଞା।
ଭଜି ପାରି।
କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତରେ ଆମ ଗାଁ ବଡ଼ମୂଳେଇ। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 1800, ଘର ସଂଖ୍ୟା 220। 5ଟି ସାହିକୁ ନେଇ ଆମର ଏ ଗାଁ ବଡ଼ମୂଳେଇ। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ଧାନ ପରେ ମୁଗ, ବିରି, ତାପରେ ପନିପରିବା, ଚିନାବାଦାମ ମଧ୍ୟ ହୁଏ। କିଛି କିଛି ଲୋକ ବ୍ୟବସାୟ ମଧ୍ୟ କରନ୍ତି ଏଇ ପାଖାପାଖି ହାଟ ବଜାରରେ। ଆଉ କିଛି କିଛି ଅଛନ୍ତି ଯେଉଁମାନେ ଚାକିରି କରିଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଚାକିରି କରିଛନ୍ତି। ଆମ ପାଖକୁ ଯେଉଁ ଚିଠି ଆସିଥିଲା, ଏଥିରେ ଗୋଟେ ବଡ଼ କଥା ଲେଖା ହେଇଥିଲା ଯେ ଆମ ଗାଁ ଆଗରୁ ବହୁତ ବଢ଼ିଆ ଥିଲା, ଏବେ କ'ଣ ଟିକେ ଆମ ଗାଁ ଭିତରେ ଫାଟ ସୃଷ୍ଟି ହେଇଛି, ଆମ ଗାଁ ଭିତରେ ରାଜନୀତି ପଶି ଆସିଛି। କେମିତି କ'ଣ ରାଜନୀତିର ରୂପ ଦେଖିବା ଚାଲନ୍ତୁ। ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ଯାହା ହଉ ପାଣି ଦେଲେ ଗୋଟେ ଭଲ କଥା ପଚାରିବାକୁ ଇଚ୍ଛା ହେଲା। ଆପଣ ଏଇ ଗାଁକୁ ବୋହୂ ହେଇକି ଆସିଲେ, କ'ଣ ଭାବିକି ଆସିଥିଲେ, କ'ଣ ମନ ନେଇକି ଆସିଥିଲେ, କ'ଣ ଆଶା ନେଇକି ଆସିଥିଲେ?
ପ୍ରଥମରେ ଯେତେବେଳେ ମୁଁ ବାହାଘର ଲାଗିଲା, ବଡ଼ମୂଳେଇ ନାଁ ଶୁଣିଲି, ଏ ଗାଁ ଭିତରେ ବୋହୂ ହେଇକି ଆସିଲି, ମୋ ମନ ବହୁତ ଆନନ୍ଦ ହେଇଥିଲା।
କାହିଁକି?
କାରଣ ବଡ଼ମୂଳେଇ ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଗାଁ, ଯେଉଁ ଗାଁରେ କି ପଞ୍ଚାନନ କାନୁନଗୋ ଆଉ ତ୍ରିଲୋଚନ କାନୁନଗୋ ଭଳି ସମାଜ ସେବା ଓ ଜନକଲ୍ୟାଣ ଲୋକ ଅଛନ୍ତି। ସେଥିପାଇଁ ମନ ବହୁତ ଖୁସି ହେଇଗଲା। ଗଣ୍ଡଗୋଳ ନାହିଁ, ପାଟିତୁଣ୍ଡ ନାହିଁ, ମିଳାମିଶା ବହୁତ, ଆଉ ବହୁତ ଭକ୍ତି, ସମସ୍ତଙ୍କ ପ୍ରତି ସମସ୍ତଙ୍କର ଆଦର, ସ୍ନେହ, ସମ୍ମାନ ସବୁ ବହୁତ ଭଲ।
ତାମାନେ ମତେ କି ଗୋଟେ ମିଛରେ ଫୋନ କରି କହିଦେଇଥିଲା ଯେ ଆମ ଘର ଭିତରେ, ଆମ ଗାଁ ଭିତରେ ଗୋଟେ ଫାଟ ସୃଷ୍ଟି
ନା ନା ନା, ସେସବୁ ନାହିଁ, ବହୁତ ଭଲ।
ହଉ ହଉ, ଧନ୍ୟବାଦ ଧନ୍ୟବାଦ ଆଜ୍ଞା ଆଜ୍ଞା। ଆଚ୍ଛା, ଏଇ ଯୋଉ ମନ୍ଦିର ଶୁଭୁଛି, ଯଜ୍ଞ ନା କ'ଣ ହଉଛି? କ'ଣ ହଉଛି
ସେଟା ଆଜ୍ଞା? ଲକ୍ଷେଶ୍ୱର ମନ୍ଦିରରେ ସେଟା ଯଜ୍ଞ
ସେଠି। ଆଚ୍ଛା, ଆମର ଏଇ ଭୋଇ ସାହିରେ କ'ଣ ଅସୁବିଧା ଅଛି ବୋଲି ଭାବୁଛ?
ଆଜ୍ଞା, ଅସୁବିଧା ତ ଏଇଆ ହେଉଛି, ଆମର ଗୋଟେ ହେଉଛି ଆମେ ତ ହରିଜନ ବସ୍ତି ଗୋଟେ, ତାପରେ ଏଠି ଆମର ଆଜ୍ଞା ନାହିଁ ଇଏ ଗାଡ଼ିଆ ପୋଖରୀ ଟୋଟାଲ ଶୁଖିଲା ସବୁ, ଆଉ ସେମିତି ପାନୀୟ ଜଳର ଅସୁବିଧା ସବୁ ପ୍ରକାର। ତାପରେ ଆଜ୍ଞା ଆଉ ଗୋଟିଏ କଥା ହେଉଛି କ'ଣ ନା, ଛୁଆମାନେ ଆମର ପାଠ ପଢ଼ିବା ପାଇଁ ଏତେ ଅସୁବିଧା। ଏଠି ଛୋଟ ଛୋଟ ଛୁଆ ଏବେ ସବୁ ଅଙ୍ଗନବାଡ଼ି ଖୋଲା ହେଇଛି ଗାଁ ଗହଳିରେ, କିନ୍ତୁ ଆମର ଗୋଟେ ମିନି ଅଙ୍ଗନବାଡ଼ି ଖୋଲା ହେଇଛି ଯେ ଯାହାଫଳରେ ଛୁଆମାନେ ଏଠି ସେ ପାଠ ବି ପଢ଼ୁନାହାନ୍ତି ନା ସେମାନେ ବି ଏଠିକି ଆସୁନାହାନ୍ତି, କହିବା ପାଇଁକି ଆସୁନାହାନ୍ତି।
ନିଶା ପାଣି କେମିତି?
ନିଶା ପାଣି ଆଜ୍ଞା ଏଠି ସେମିତି କିଛି ନାହିଁ। ନା
କହିଲେ ହବ, ମୁଁ ଗାଁ ସାରା ବୁଲିଲିଣି, ସମସ୍ତେ କହୁଛନ୍ତି ଆମର ସେଇଟା ନହେଲେ ହୁଏନି।
ନାଇଁ ଆଜ୍ଞା, ନା।
ନା, କେତେ କେତେ ପରିମାଣରେ ହୁଏ?
ନା ଆଜ୍ଞା, ସେ ପରିମାଣଟା ଖୁବ୍ କମ, ମାନେ ବହୁତ କଷ୍ଟ।
ସେଇଟା କମ କରିବା ଦରକାର।
ନାଇଁ, ଟୋଟାଲ କଷ୍ଟ ସେ ବାବଦରେ ଜମା ନାହିଁ।
ଦୟାକରି ତାକୁ କମ କରେଇ ଦବ ହେଲେ ଆଉ ସବୁ କଥା ଠିକ ଠାକ ହବ।
ଆଜ୍ଞା,
ହଉ, ରହିଲି ଭାଇ।
ଆଜ୍ଞା।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲା ଅଲାରପୁର ଗାଁରୁ କୃଷ୍ଣ ସୁନ୍ଦର ଦାସ, ଆଉ ଭଦ୍ରକ ଜିଲ୍ଲା କଟସାହି ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ରାମହରି ପାତ୍ର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏବେ ଆମ ଗାଁର ମହିଳାମାନେ ସୃଷ୍ଟି କରିଥିବା ସ୍ୱୟଂସହାୟକ ଗୋଷ୍ଠୀ ସମ୍ପର୍କରେ। ଆମ ଗାଁରେ ଅଛି 18ଟା ସ୍ୱୟଂସହାୟକ ଗୋଷ୍ଠୀ। ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ଆପଣମାନେ?
ଆମେ ମେନଲି ହେଲେ ପଇସା ଆଦାୟ କରୁ ମାସକୁ ମାସ ଆମର ସମସ୍ତେ 50 ଟଙ୍କା ଲେଖା।
ନିଜେ ନିଜେ
ତା ଭିତରେ ଆମେ ଫୁଲ ଚାଷ କରୁଥିଲୁ ଆମ ପଇସାରେ, ବ୍ୟାଙ୍କରୁ ଆଣିନୁ। ଆଉ ସେଟା ଚଳେଇ ପାରିଲୁନି, ବେଶୀ ଦୂର ହେଇଗଲା ଘରଠୁ, ଚାଲିପାରିଲାନି, ସେଟା ବନ୍ଦ କରିଦେଇଛୁ। ଏବେ ପୋଟଳ ଲଗେଇଛୁ।
ଏବେ ଯେଉଁ ପୋଟଳ କରିଛନ୍ତି କେମିତି ହେଇଛି?
ପୋଟଳ ଏବେ ତ ନୂଆ ବାହାରିଛି, ସବୁ ନଉଛନ୍ତି ସବୁ ବେପାରୀ, ଏଇଠୁ ଆସି ପାଖରୁ ନେଇ ଆସନ୍ତି।
ଆପଣମାନେ ସବୁ କ'ଣ କରନ୍ତି ସବୁ?
ଆମର ଆଣିଥିଲୁ ଲିକେଜ ଲୋନ୍ ଫାଷ୍ଟ ଆଣିଥିଲୁ ବ୍ୟାଙ୍କରୁ।
ଲୋନ୍ ଆଣିଥିଲେ?
ଆଜ୍ଞା।
କେତେ ଆଣିଥିଲେ?
ଲକ୍ଷେ ଟଙ୍କା ଆଣିଥିଲୁ ସବସିଡି।
କ'ଣ କଲେ ଆଣିକି?
ଆଣିକି ଗ୍ରୁପ ଭିତରେ ବାଣ୍ଟିକି ନେଇକିରି ସେମାନେ ସବୁ ଗୋଟେ ଗୋଟେ ଗାଈ କିଣିଲେ। ଗାଈ କିଣିକି ଯେ ଯାହାର ଯେ ଗାଈ ରଖିଲେ। ଏବେ ଲୋନ୍ ଫୋନ୍ ସବୁ ସୁଝି ସାରିଲୁଣି। ପ୍ରତି ମାସରେ ଆମର ଡିପୋଜିଟ୍ ହେଉଛି ପଇସା।
ବହୁ ପୁରାତନ ଗାଁ ଆମର ଇଏ ଆଜ୍ଞା, ଇଏ ଭାରି ଐତିହ୍ୟ ଭରା ଗାଁ। ଆପଣମାନେ ବୋହୂ ହେଇକି ଗାଁକୁ ଆସିଛନ୍ତି ମାନେ ଇଏ ଗାଁର ମାନ ମହତ୍ଵକୁ ନିହାତି ଆପଣମାନେ ରକ୍ଷା କରିବେ। ପରିବେଶ ପରିମଳ ଇଏ ସବୁ କେମିତି ଅବସ୍ଥାରେ ଅଛି ଆମ ଗାଁର?
ପରିମଳ ଅବସ୍ଥା ଆମ ଗାଁର ବହୁତ ଭଲ। ଆଉ ଘରେ ଘରେ ବି ପାଇଖାନା ସମସ୍ତେ କରିଛନ୍ତି।
ପାଇଖାନା ଥାଇକି ବି ଆମେ ସମସ୍ତେ ବାହାରକୁ ଲୋକ ଯାଉଛନ୍ତି, ଇଏ କରୁଛନ୍ତି, ଏଗୁଡ଼ା ସବୁ
ଲୋକଙ୍କର ତ ପ୍ରକୃତି ନା, ସେଇଟା ତ ଆମେ ବନ୍ଦ କରିପାରିବୁନି।
ସେଇଟାକୁ ଆମେ ଟିକେ ଛଡେଇବା।
ଯେହେତୁ ଅଭ୍ୟାସଟା ହେଇଯାଇଛି, ଟିକେ ଛାଡ଼ିବା ପାଇଁ ଟାଇମ୍ ନେବେ ସେମାନେ, ଯାହା ବି ହେଲେ ଛାଡ଼ିବେ।
ଅଭ୍ୟାସ ତ ବାଜେ ଅଭ୍ୟାସ।
ତାଙ୍କୁ ଆମେ ବହୁତ କରୁଛୁ।
ହଉ ହଉ ଆଜ୍ଞା, ମାନେ ହଉ, କେମିତି ସମ୍ଭାଳନ୍ତୁ ଗାଁକୁ। ହଉ ଆଜ୍ଞା। ଆଜ୍ଞା ନମସ୍କାର। ଆମ ଗାଁର ଦୁଇ ଜଣ ବରପୁତ୍ର, ଜଣେ ସାଂସଦ ଥିଲେ ପୂର୍ବତନ ଏବଂ ଆଉ ଜଣେ ଆମର ଅର୍ଥମନ୍ତ୍ରୀ ଥିଲେ। ତ ସେମାନେ ଯେହେତୁ ଏଇ ଗାଁର ବରପୁତ୍ର ପୁଅ, ତେଣୁ ଆମ ଗାଁରେ ଅସୁବିଧା ସୁବିଧା ବୋଧେ ସିଏ ସମ୍ଭାଳିଥିବେ ନା କିଛି ଅସୁବିଧା ଅଛି?
ନାଇଁ, ସମ୍ଭାଳିଛନ୍ତି, କିନ୍ତୁ ଅସୁବିଧା ଅଛି। ଏବେ ଆମର ଗାଁଟି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉପରେ। କୃଷି ଉପରେ ନିର୍ଭର କରିକି ସମସ୍ୟା ହେଉଛି କୃଷିର। ବର୍ତ୍ତମାନ ଚକବନ୍ଦୀ ଆମର ଏପର୍ଯ୍ୟନ୍ତ ହେଇପାରିନି। ନ ହେଇପାରିବାରୁ ଚାଷ ଆମର ଧାନ ଫସଲଟା ଠିକ୍ସେ ଚାଷୀମାନେ କରିପାରୁନାହାନ୍ତି।
ଆଚ୍ଛା, ଏଇଟା ଚକବନ୍ଦୀ ତାର ହେଇଗଲେ ଆମର ସୁବିଧାଟା କ'ଣ ହବ?
ସୁବିଧାଟା ହେବ, ଜମି ଗୁଡ଼ାକ ପ୍ଲଟ୍ ବଡ଼ ବଡ଼ ହେଇଯିବ, ଚାଷ କରିବାକୁ ଲୋକଙ୍କୁ ସୁବିଧା ହେବ। ପାଣି ବି ଚକର ଭିତରେ ତାଙ୍କର ରହିବ, ରଖିକି ପାଣି ଚାଷ କରିପାରିବେ।
ହଁ, ଆଉ କ'ଣ ଅସୁବିଧା ଅଛି?
ଏଇ ପୋଖରୀ ସମସ୍ୟାଟା ଯେଉଁ ରହିଛି, ଯାହାକି ଦଳପାଟ ହେଇ ପଡ଼ିଛି, ଲୋକମାନେ ଚଳପ୍ରଚଳ କରିବା ପାଇଁ ଅସୁବିଧା ହେଉଛି, ଗାଈ ଗୋରୁ ଗାଧୁଆ ଗାଧି କରିବା ପାଇଁ ଅସୁବିଧା ହେଉଛି।
ଇଲେକ୍ଟ୍ରିକ୍
ସମସ୍ୟା ଅଳ୍ପ ଅଛି, କିନ୍ତୁ ବହୁ ପରିମାଣରେ ସମାଧାନ ହେଇଯାଇଛି।
ସବୁ ଅସୁବିଧା କ୍ୟାମେରା ମାଧ୍ୟମରେ ଆମେ ତ କହିଲେ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଆମର ଇଟିଭିର କର୍ମକର୍ତ୍ତାମାନଙ୍କ ପାଖରେ ମଧ୍ୟ ଏ ଖବରଟି ପହଞ୍ଚିଯିବ। ମୁଁ ଆଶା ବିଶ୍ୱାସ କରୁଛି ଯେ ଆମର କର୍ମକର୍ତ୍ତା ଯିଏ ଅଛନ୍ତି ଇଟିଭିର, ଆମ ଏ ଅଞ୍ଚଳ ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି, ସିଏ ଆଉ ଟିକେ ତଦାରଖ କରିବେ ଏବଂ ପୁଙ୍ଖାନୁପୁଙ୍ଖ ଏ କଥା ନେଇକି ସରକାରଙ୍କ କାନରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ। ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ନମସ୍କାର, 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 ନମସ୍କାର ଆଜ୍ଞା, ନମସ୍କାର।
ଆପଣ ଆମ ଗାଁର ସରପଞ୍ଚ ନାଇଁ କି?
ଆଜ୍ଞା। ଆଜ୍ଞା।
ନାଇଁ, ମୁଁ ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଯେଉଁଟା ଆମର ETV news ଓଡ଼ିଆରେ ବାଜୁଛି, ସେଇ କାର୍ଯ୍ୟକ୍ରମ ନେଇକି ଆସିଥିଲି।
ଆଜ୍ଞା, ଆଜ୍ଞା ଆଜ୍ଞା।
ଗାଁ ଭିତରେ ବୁଲିଲି, ଗାଁ ଲୋକଙ୍କ ଭିତରେ ଯାହା ଭଲ ମନ୍ଦ କଥା ହଉ ହଉ ସେ ଅସୁବିଧା ଆଡ଼କୁ ଗଲୁ ଯେ ବର୍ତ୍ତମାନ ସେ ଜଳସେଚନର ଗୋଟେ ବଡ଼ ଅସୁବିଧା।
ଆଜ୍ଞା ଆଜ୍ଞା। ଆଜ୍ଞା।
ଉଠା ଜଳସେଚନ ଟିକେ ନାହିଁ ବୋଲି ଆମ ପାଣି ପାଇପାରୁନି, କାରଣ ଯେଉଁ କେନାଲ ଅଛି କେନାଲ ପାଣି ତଳେ, ଆମ ବିଲ ଗୁଡ଼ାକ ସବୁ ଉପରେ।
ଆଜ୍ଞା, ଉପରେ ଉପରେ ସାର୍। ଆଜ୍ଞା
ଇଏ ଗୋଟେ ବଡ଼ ଅସୁବିଧା। ଆଉ ଗୋଟେ ସେ ପୋଖରୀ ଭିତରେ ଦଳ ଅଛି, ସେଗୁଡ଼ାକ ନିଷ୍କାସନ ହେଇପାରୁନି।
ଆଜ୍ଞା। ଆମେ NRS କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ମନା କରିଛି ତମେ ଦଳ କାଢି ପାରିବନି, ମାଟି ଯୋଉଠୁ ଉଠଉଛ ଉଠ, ଯେତେ ପୋଖରୀ କରୁଛ କର, କିନ୍ତୁ ଦଳ କାଢି ପାରିବନି।
ଓହୋ,
ଏମିତି ସମସ୍ୟା ହେଇଛି ସାର୍ ସେଠି, ଦଳ ସାଂଘାତିକ ଲାଗିଛୁ, କିଛି କିଛି ହଉଛି ଏବେ ଟିକେ ଗୋଟେ ସୁଧୁରିଛି, କିଛି କରାହଉଛି ଆଜ୍ଞା।
ତଥାପି ଆଶା କରିବି ଆପଣଙ୍କ ପାଖରେ ଲାଗନ୍ତୁ ପିଲାମାନଙ୍କୁ ଧରିକି। ସେ ଭୋଇ ସାହି ପ୍ରୋବ୍ଲେମଟା ବି ଟିକେ ହେଇଛି ସେମାନଙ୍କୁ ପାଖରେ ରାସ୍ତା, ତାଙ୍କ ରାସ୍ତା ବି ଠିକ୍ ହେଇନି।
ବିଶେଷ କରି ହରିଜନଙ୍କର ପ୍ରୋବ୍ଲେମ ଟିକେ ବହୁତ ରହିଛି ଆଜ୍ଞା।
ଏମିତି ଗୁଡ଼ାଏ କଥା, ପହଞ୍ଚି ପାରୁନି, ପିଇବା ପାଣି ବି ନାହିଁ।
ପାଣି ବି ପହଞ୍ଚି ପାରୁନି ଠିକ ସେ ଆଜ୍ଞା।
ଏମିତି କଥା ଗୁଡ଼ାକ କେମିତି କେମିତି ସମାଧାନ ଟିକେ କରାଇବେ ଆପଣ?
ହଁ ହଉ ଅଛୁ ଯେତିକି ପାରିବୁ ଆଜ୍ଞା।
ହଁ, ହଉ ଆଜ୍ଞା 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 ଆଜ୍ଞା, ଧନ୍ୟବାଦ। ଆମର ଇଏ ବଡ଼ମୂଳେଇ ଗାଁ ବୁଲିଲି, ଗାଁ ଭିତରେ ଅନେକ ଅସୁବିଧା ସୁବିଧା ଅଛି ଯାହାକୁ ଆପଣମାନେ ସମସ୍ତେ ଭଲ ରକମ ଜାଣିଛନ୍ତି। ଆମର ପରିବେଶ, ଆମ ପରିମଳ, ଏକୁ କେମିତି ସୁଧାରିବା ଏ ଦାୟିତ୍ୱ ମଧ୍ୟ ଆମମାନଙ୍କ ହାତରେ ରହିବା ଦରକାର। ଯୁବଶକ୍ତି ଆଗକୁ ଯିବା ଦରକାର ଏବଂ ଯାଉ, ଏ ବିଶ୍ୱାସ ମୁଁ ଆପଣମାନଙ୍କ ପାଖରେ ରଖିବି। କାହିଁକିନା ଏଠି ରାଜନୀତି ଆମ ଗାଁକୁ ଭାଗ ଭାଗ କରୁଛି, ଏମିତି କିଛି କଥା ମଧ୍ୟ ଉଠିଛି। ସେଥିରେ କେତେ ମତ ଆପଣମାନେ? କେତେ ରାଜନୀତି ଆମ ଗାଁକୁ ଭାଗ ଭାଗ କରୁଛି କି?
ହଁ ଆଜ୍ଞା।
ଭାଗ ଭାଗ କରୁଛି, ଭାଗ ଭାଗ କରୁଛି, ଭାଗ ଭାଗ କରୁଛି, କରୁଛି ନା? ତେଣୁ ରାଜନୀତି ଠାରୁ ଆମକୁ ଦୂରକୁ ଯିବାକୁ ପଡ଼ିବ। ଆମମାନେ ଚାହିଁବା ଦରକାର ଯେ ଆମର ଗାଁ ଭଲ ହଉ, ଏଠି ରାଜନୀତି ନ ଆସୁ। ଆମ ଗାଁ ଠିକ୍ ହେବା ଦରକାର, ଏଠିକାର ବ୍ୟକ୍ତି କଥା ନୁହଁ, ଆମ ଗାଁର କଥା ସବୁବେଳେ ଠିକ୍ ହଉ। ଏତିକି କେବଳ ଆପଣମାନଙ୍କୁ ଆଶା କରି ମୁଁ ଫେରିବାର ସମୟକୁ ଆଦରି ନେଉଛି। ମୁଁ ଫେରିଯାଉଛି, ଆଶା ବିଶ୍ୱାସ ରଖୁଛି ଯେ ଆପଣମାନେ ମୋ କଥାରେ ଏକମତ ହେବେ, ଯେ ଆପଣମାନେ ସମସ୍ତେ ଆଜିଠାରୁ ଗାଁକୁ ଭଲ ପାଇବେ ନା କ'ଣ କହୁଛନ୍ତି? ଭଲ ପାଇବେ। ଏଇଟା ମୋ ଆଗରେ ଆପଣ କହୁନାହାନ୍ତି, ମୋ ଆଗରେ ଅଛନ୍ତି ସମ୍ପୂର୍ଣ୍ଣ ଦର୍ଶକମାନେ, ତାଙ୍କରି ଆଗରେ ଆପଣମାନେ ଶପଥ କରିକି କହୁଛନ୍ତି। ଫେରିବାର ତ ସମୟ ହେଇଗଲା ଆଜ୍ଞା, ଫେରିଯାଉଛି। ଗାଁ ଲୋକମାନେ ସମସ୍ତେ ଏକମତ ଅଛନ୍ତି, ଗାଁକୁ ସୁଧାରିବେ। ସରପଞ୍ଚ ମହୋଦୟ ମଧ୍ୟ ଏକମତ ଅଛନ୍ତି, ଗାଁକୁ ସୁଧାରିବେ। ଯାହା ଭୁଲ ଭଟକା ଅଛି ସେସବୁ ସୁଧାରିବାର ସମୟ ଆସିଯାଇଛି। ଆମେ ସମସ୍ତେ ଏକ ହେଇସାରିଲୁଣି ଯେ ଆମ ଗାଁ ସୁଧୁରିଯିବ। ଆପଣଙ୍କ ଗାଁକୁ ବୁଲିଯିବି, ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ଏଇ ଠିକଣାରେ ଚିଠି ଖଣ୍ଡେ ଆସିଲେ ଆପଣଙ୍କ ଗାଁକୁ ମଧ୍ୟ ବୁଲିଯିବି। ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର, ନିଶ୍ଚୟ ବୁଲିଯିବି, ଏ ପ୍ରତିଶ୍ରୁତି ମଧ୍ୟ ଆପଣମାନଙ୍କୁ ଦେଉଛି। ହଉ ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର